ସରକାରୀ କାର୍ଯ୍ୟାଳୟ ପାଲଟିଛି ଆଖଡ଼ା। ସରକାରୀ କାର୍ଯ୍ୟାଳୟ ପରିସରରେ ଗୀତର ତାଳେ ତାଳେ ନାଚିଲେ ବିଧାୟକଙ୍କ ସହ ବିଡ଼ିଓ ଓ ସରକାରୀ କର୍ମଚାରୀ। ଏଥିପାଇଁ ଷ୍ଟେଜ ମଧ୍ୟ ତିଆରି ହୋଇଥିଲା। ଖିଆପିଆ ସାଙ୍ଗକୁ ନାଚ ଗୀତର ଆସର ଜମାଇଥିଲେ ସରକାରୀ ବାବୁମାନେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବିଡ଼ିଓଙ୍କ ସହ ବିଧାୟିକା ଓ ବିଜୁ ଜନତା ଦଳର ଜନପ୍ରତିନିଧିମାନେ କିଭଳି ନାଚୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି ନାଚ ଗୀତ କରିବାକୁ କ'ଣ ସରକାର ଅନୁମତି ଦେଇଥିଲେ କି? ଯଦି ନା, ତେବେ କେଉଁ ସାହସରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା? ଖୁଦ୍ ବିଡ଼ିଓଙ୍କ ସହ ବିଜେଡି ବିଧାୟକଙ୍କ ନୃତ୍ୟ, ତା ପୁଣି ସରକାରୀ କାର୍ଯ୍ୟାଳୟ ପରିସରରେ। ଅପରାହ୍ନ 5ଟାରେ ବ୍ଲକ କାର୍ଯ୍ୟାଳୟ ବନ୍ଦ ହେବା କଥା, ହେଲେ ବିଳମ୍ବିତ ରାତି ଯାଏଁ ଚଳାଇଥିଲେ ଆଖଡ଼ା। ଅପରାହ୍ନରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ଆୟୋଜିତ ହୋଇଥିଲା ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ, ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସହ ଜନପ୍ରତିନିଧି। ନାଚ ଗୀତ ମନୋରଞ୍ଜନ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ସରକାରୀ କାର୍ଯ୍ୟାଳୟ ପରିସରରେ ଏଭଳି କାର୍ଯ୍ୟକୁ ନେଇ ଏବେ ବେଗୁନିଆପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କୁଇଭର।